ଆପଣ ଦେଖୁଥିବା ଗଛଟି ହେଉଛି ମୋର ହାଇବ୍ରିଡ଼ ମଲ୍ଲି ଗଛ। ତ ହାଇବ୍ରିଡ଼ ମଲ୍ଲି ଗଛର ପତ୍ର କିଛିଟା ଖରାପ ହେଇଆସିଛି, କିଛି ହଳଦିଆ ଏମିତି ଦାଗ ପଡ଼ିଛି, କିଛିଟା କଳା ଦାଗ ପଡ଼ିଛି। ଏଇସବୁ ଦାଗ ଗୁଡ଼ାକ କେମିତି ଆମେ ରିମୁଭ୍ କରିବା ଆମ ଗଛର ପତ୍ରରୁ, ତ ଚାଲନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ ଏଇଟା ହେଲା ମୋର ହାଇବ୍ରିଡ଼ ଦେଶୀ ଗଛ। ତ ପତ୍ର ବହୁତ ହି ଭଲ ଅଛି, କିଛିଟା ପ୍ରୋନ୍ ହେଇଛି, ଯେଉଁଥିପାଇଁ ନୂଆ କଅଁଳୁଛି। ଆଉ ନୂଆ କଅଁଳୁଥିବା ପତ୍ର ଗୁଡ଼ିକ ବହୁତ ହି ଭଲ ଗ୍ଲିସେରିନ୍ ରହୁଛି ଆଉ ଗ୍ରୀନନେସ୍ ବହୁତ ହି ବଢ଼ିଆ ରହିଛି। ବାକି ହାଇବ୍ରିଡ଼ ମଲ୍ଲି ଗଛରେ ନା ଏମିତି ପତ୍ର ଗୁଡ଼ାକ ଝଡ଼େ। ବାକି ଯାହା ବି ପତ୍ର ରହେ ନା, ପୁରୁଣା ପତ୍ର ଯଦି ହେଇଥିବ ନା, ଏମିତିକା ଦାଗ ଦାଗ ଟିକେ ପଡ଼ିଯାଏ। ବାକି ଏଇଟା ଟିକେ ଗ୍ଲିସେରିନ୍ ଭାଗ ବନି ରହିଲେ କି ଗଛର କିଛି ନ୍ୟୁଟ୍ରିସନ୍ ପାଇଁ ଆମେ ଦେଇଦେଲେ ଗଛଟା ପତ୍ର ରେଡ଼ି ହେଇଯିବ। କିନ୍ତୁ ୟାକୁ ଆମେ ଆଉ ଗୋଟେ ସ୍ପ୍ରେ କରିବି ମଧ୍ୟ ୟାର ପତ୍ରକୁ ଏମିତି ପୁରାପୁରି ଭଲ ଗ୍ଲେଜ୍ କରିବ, ଯେମିତି ପୁରା ଗ୍ରୀନନେସ୍ ଆସିବ ଯେମିତି, ସେଥିପାଇଁକା ଆମେ ଗୋଟେ ଆଜି ଲିକ୍ୱିଡ଼ ଆମେ ଦେବା। ତ ସେଇଟା ମୁଁ ନେଇଛି NPK 19 by 19 by 19। ଏହାର ନମ୍ବର ଅନୁପାତରେ ଆପଣ ଆଣିବେ। ମୁଁ ଯେଉଁ NPK ନେଇଛି, ସେଇଟା 19 ବାଇ 19 ବାଇ 19 ଅନୁପାତରେ ନେଇଛି। ଆଉ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି। ହାଫ୍ ଚାମଚ ନେଇକିରି ମୁଁ ଏଠି ପାଣି ଅଳ୍ପ ପରିମାଣ ଦେଇକି, ଯେହେତୁ ଏଇଟା ଗୋଟେ ଗଛ ମୋର, ବାକି ଦେଶୀ ଗଛରେ ମୁଁ ଏଇଟା ସ୍ପ୍ରେ କରିବିନି। ଦେଶୀ ଗଛ ଯେହେତୁ ପତ୍ର ଭଲ ଅଛି, ଭଲ ଥିବା ଗଛରେ ଜମାରୁ ବି ଏଇଟା ପକାଇବେନି। ଯେଉଁଟା ପତ୍ର ଏମିତି ଦାଗ ପଡ଼ୁଛି, ସେଇ ଗଛରେ ଏଇଟାକୁ ଆପଣ ଆଡ଼୍ କରିବେ। ଆପଣ NPK ଦେଇପାରିବେ, ଏପ୍ସମ୍ ସଲ୍ଟ ବି ଦେଇପାରିବେ, ଦୁଇଟି ଯାକ ବହୁତ ହି ବଢ଼ିଆ କାମ କରିବ। ମୁଁ ଏଇଠି NPK ପ୍ରଥମେ ସ୍ପ୍ରେ କରିବି। NPK ଆପଣ ଗଛ ମୂଳରେ ବି ହେଉଛି ଦେଇପାରିବେ, ନହେଲେ ଏମିତିକା ପତ୍ରରେ ସ୍ପ୍ରେ କରିପାରିବେ। ଦୁଇଟି ୟାର ଅପସନ୍ ଅଛି। ଆଉ ଯେଉଁ ଏପ୍ସମ୍ ସଲ୍ଟଟା କେବଳ ଆପଣ ଗଛର ଏମିତି ପତ୍ରରେ ହିଁ ସ୍ପ୍ରେ କରିବେ, ବାକି ମୂଳରେ ଜମାରୁ ବି ପକାଇବେନି। ତ ସେଥିପାଇଁକା ମୁଁ ଏଇ NPK ସାର ହିଁ ମୁଁ ଆଡ଼୍ କରୁଛି। ତ NPKଟା ବହୁତ ହି ବଢ଼ିଆ ଗ୍ରୀନନେସ୍ ଆଣିବ, ଗଛର ହେଉଛି ଗ୍ଲେଜ୍ ବି କରିବ, ତା ଛଡ଼ା ଅଏଲି ଭାଗ ବନି ରହିବା ସହିତ ଗ୍ଲିସେରିନ୍ ବନି ରହିବ, ଯେଉଁଥିପାଇଁ ଆମ ଗଛର ପତ୍ର ପୁଣି ଆଗ ପରିକା ପୁରାପୁରି ପରଫେକ୍ଟ ହେଇଯିବ। ଏଇ ଯେଉଁ ସ୍ପ୍ରେଟା ବେଶୀ ନୁହଁ, 3 ଥର ଭଳିଆ ରିପିଟ୍ କରନ୍ତୁ, ବାସ୍ ଆପଣଙ୍କ ପତ୍ର ପୁରାପୁରି ପୂର୍ବ ପରି ଅବସ୍ଥାକୁ ପଳେଇ ଆସିବ ଆଉ ବହୁତ ହି ବଢ଼ିଆ ଗ୍ରୋଥ୍ କରିବ। ଆଉ ତା ସାଥିରେ ଗ୍ରୋଥ୍ ପାର୍ଟ ଯେତିକି ଆସିବ ନା, ସେଥିରେ ଗ୍ଲିସେରିନ୍ ବହୁତ ଭଲ ବନି ରହିବ, ଯେଉଁଥିପାଇଁ ପତ୍ର ଆଉ ନା ହଳଦିଆ ପଡ଼ିବ ନା କଳା ଦାଗ ଏମିତି ପଡ଼ିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ।